ରଥଯାତ୍ରା ପାଇଁ ଚୂଡ଼ାନ୍ତ ହେଲା ସ୍ଵତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଢଙ୍ଗରେ ଏଥର ଟ୍ରାଫିକ ନିୟନ୍ତ୍ରଣ ହେବ ପୁରୀରେ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ Integrated Command and Control Room। ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ପ୍ରଥମ କରି ନିୟୋଜିତ ହେବେ 300 ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା। ୱାର୍ ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ ହେବ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ନୋ ପାର୍କିଂ ଏରିଆରୁ ଉଚ୍ଛେଦ କରାଯିବ। ୱାଚ୍ ଟାୱାର ଜରିଆରେ ଯାନବାହନର ଗତିବିଧି ନିୟନ୍ତ୍ରଣ କରାଯିବ। ଭିଏଚ୍ଏଫ୍ ନେଟୱାର୍କ ସିଷ୍ଟମ ବ୍ୟବହୃତ ହେବ। 80ରୁ ଅଧିକ ଏଡପୋଷ୍ଟ ରହିବ। ଫ୍ଲେକ୍ସିବିଲିଟି ପ୍ଲାନ୍ ଅନୁସାରେ ବିଭିନ୍ନ ପଏଣ୍ଟରେ ଲୋକାଲ ଅଫିସର ମୁତୟନ ରହିବେ। ସେପଟେ ତିନି ଭାଗରେ ବିଭକ୍ତ ହୋଇଛି ବ୍ୟବସ୍ଥା। ଷ୍ଟର୍ଲିଂ ହୋଟେଲ, ମାଳତୀପାଟପୁର, ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। 21ଟି ପାର୍କିଂ ଲଟ୍ କରାଯାଇଛି। ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ।
Besides inside and outside traffic, ଆମର VVIP security, ଆମର ATS, anti terrorist squad, ଆମର ଆମ୍ବୁଲାନ୍ସେସ୍, ଆମର ସେସବୁ ଆମେ ଏଥର ଗୁରୁତ୍ୱ ଦେଇଛୁ। ସେପାରେଟ୍ ତାଙ୍କ ପାଇଁ ଟିମ୍ ବନେଇଛୁ। ତାଙ୍କର ଅଫିସରମାନଙ୍କୁ ଆମେ ଆମର କଣ୍ଟ୍ରୋଲ ରୁମ୍ରେ ମୁତୟନ କରିବା ପାଇଁ ଆମେ ମିଟିଂ କରିସାରିଛୁ, ସୋ that ଆମର ଯାହା ବି ଆମର ପୁରୀ ଉତ୍ତରା ଛକରୁ ପୁରୀ ଭିତରେ କି ଯାହା ଯେଉଁଠି କିଛି ହେଉଛି, ଆମେ ତାକୁ ପ୍ରପରଲି ମନିଟର କରିପାରିବୁ ଆଣ୍ଡ ତାକୁ ଆମେ କନସର୍ନ ଭର୍ଟିକାଲ ହେଡ଼୍କୁ ଆମେ ତାଙ୍କୁ ଇନଫର୍ମେସନ୍ ଦେଇପାରିବୁ, ସୋ that ଆମେ ସମସ୍ତେ ମିଶିକି ଠାକୁର ଜଗନ୍ନାଥଙ୍କ ଯେଉଁ ସେବା ପାଇଁ ଆସିଛୁ, ସେଇଟା ଆମେ ସେଠି ଆମର ଦାୟିତ୍ୱ ତୁଳେଇ ପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।